ମାଟିର ମୋହ, ଜଳ ପାଇଁ ଜମି ଦେଲେ, ସୁନାର ଫସଲ ପାଇଁ ସ୍ୱାର୍ଥ ତ୍ୟାଗ। ଛେଳିଗଡ଼ ପ୍ରକଳ୍ପକୁ ଆଗକୁ ନେଇଛି ସ୍ଥାନୀୟ ଲୋକଙ୍କ ତ୍ୟାଗ ଆଉ ବିଶାଳ ହୃଦୟ। ଗଜପତି ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। କାମର ଅଗ୍ରଗତି ଦେଖିବା ସହ ମେଗା ପ୍ରକଳ୍ପ ପାଇଁ ମାଟିର ମୋହ ଛାଡ଼ିଥିବା ସ୍ଥାନୀୟ ଲୋକଙ୍କ ତ୍ୟାଗକୁ ପ୍ରଶଂସା କରିଛନ୍ତି। ଚାଷ ଓ ଚାଷୀଙ୍କ ପାଇଁ ପାହାଡ଼ କାଟି ପ୍ରକଳ୍ପ କରାଯାଉଛି। ପାଖାପାଖି 1.3 କିଲୋମିଟର ଟନେଲ କରି ବସୁନ୍ଧରାରୁ ଋଷିକୁଲ୍ୟାକୁ ପାଣି ଅଣାଯାଉଛି। ଏଥିରେ 6000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇପାରିବ। ସ୍ଥାନୀୟ ବାସିନ୍ଦା ପାଣି ପାଇପାରିବେ। ଏହା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ। ଜମି ହରାଇଥିବା ଲୋକଙ୍କର ବିଭିନ୍ନ ଦାବି ପାଇଁ କାଲି ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିବେ ବୋଲି 5ଟି ସଚିବ କହିଛନ୍ତି।
ଏଇ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱପ୍ନ ପ୍ରୋଜେକ୍ଟ। କିଏ ତାଙ୍କର ଜମି ହାରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, କାହାର ସହଯୋଗରେ ଆଜି ଏ ପ୍ରୋଜେକ୍ଟ ଏତେ ଦୂର ଆଗେଇକି ଆସିଛି, ସେଇଥିପାଇଁ ମୁଁ ବିନମ୍ର ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ବଡ଼ ହୃଦୟ ଏଇ ପ୍ରୋଜେକ୍ଟଟାকে ଏତେ ଦୂର ଆଣୁଛି। ଆପଣଙ୍କର ମନ୍ଦିର ଡେଭଲପମେଣ୍ଟ ହଉ, ଆଉ ଯେଉଁ ବି ଡେଭଲପମେଣ୍ଟ ପାଇଁ ଆପଣମାନେ ଦେଇଛନ୍ତି, ମୁଁ ଜାଣିବାକୁ ପାଇଲି ସେ ସବୁ ମିଶିକି 10 କୋଟି ଟଙ୍କା ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିରେ ଖବର ଦେବେ, କାଲି ଆପ୍ରୁଭ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଗଜପତି ପାଇଁ ବରଦାନ ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ମୂଷାଡୋଲି ପାହାଡ଼ ଭେଦ କରି ବ୍ରହ୍ମପୁର ସହରରେ ପହଞ୍ଚିବ ପାଣି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି 1280 ମିଟରର ଟନେଲ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଶିଆଳଲଟି ପଞ୍ଚାୟତ ଛେଳିଗଡ଼ଠାରେ ଥିବା ରାମନଦୀକୁ ବନ୍ଧାଇ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ବୃହତ ଜଳସେଚନ ପ୍ରକଳ୍ପକୁ 2003 ମସିହାରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବହୁମୁଖୀ ପ୍ରକଳ୍ପ ଯୋଗୁଁ ଗଜପତି ଜିଲ୍ଲାର 500 ହେକ୍ଟର ଓ ଗଞ୍ଜାମର 5760 ହେକ୍ଟର ଜମିକୁ ମିଳିବ ଜଳସେଚନର ସୁବିଧା। ହାଇଡ୍ରେଲ ପ୍ରକଳ୍ପ ଜରିଆରେ ମିଳିବ 36 ମେଗାୱାଟ ସବୁଜ ଶକ୍ତି ବିଦ୍ୟୁତ୍।
ଛେଳିଗଡ଼ ଇରିଗେସନ ପ୍ରୋଜେକ୍ଟଟା ୟୁନିକ୍ ଅଛି, କାହିଁକି ଏଇଟା ଦୁଇଟା ଡିଷ୍ଟ୍ରିକ୍ଟର ଦୁଇଟା ଡିଷ୍ଟିଙ୍କ୍ଟ ରିଭର ବେସିନ୍ରେ ୱାଟର ଏକ୍ସଚେଞ୍ଜ କରୁଛି। ତ ଆମର ଏକ୍ସେସ୍ ୱାଟର ଯେଉଁଟା ମହେନ୍ଦ୍ର ତନୟା ରିଭର ବେସିନ୍କୁ ଯାଉଥିଲା, ସେ ପାଣିଟା ଏବେ ଗଞ୍ଜାମକୁ ଯିବ। ପ୍ଲସ୍ ଆମର ବି ଇରିଗେସନ ପୋଟେନ୍ସିଆଲ ଏଠି ବିଲ୍ଡ କରିବ। Some amount of electricity will also be done.
ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହେବ। ଡ୍ୟାମ୍ରେ ୱାଟର ବୋଟ୍ର ସୁବିଧା ସହିତ ନିକଟରେ ଥିବା ଆଦିବାସୀଙ୍କ ପୁରାତନ ମନ୍ଦିରର ପୁନରୁଦ୍ଧାର ହେବ। ତିନିଟି ସ୍ଥାନରେ ଆକର୍ଷଣୀୟ ପାର୍କ ସହିତ ସ୍ଥାନୀୟ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ଏହାସହ ଡ୍ୟାମ୍ରେ ମତ୍ସ୍ୟ ଉତ୍ପାଦନ ପାଇଁ ଦିଆଯିବ ପ୍ରୋତ୍ସାହନ। ନିକଟରେ ଥିବା ମାଙ୍କଡ଼ଡିଆଁ ଜଳପ୍ରପାତର ବି ବିକାଶ ହେବ। ମୂଷାଡୋଲି ପାହାଡ଼ରେ ହୋଇଥିବା ଟନେଲ ପାଖରେ ସଂଗ୍ରହାଳୟ ନିର୍ମାଣ ପାଇଁ ସରକାରଙ୍କ ଯୋଜନା ରହିଛି।
ଦୁଇଟା ଜିଲ୍ଲାକୁ ଆମର ଆଇକଟ୍ ପ୍ରଦାନ କରିବୁ ଆମେ। ପେରିଫେରି ବର୍ତ୍ତମାନ ପ୍ରୋଜେକ୍ଟର ଯେହେତୁ ଚାରିଦ୍ୱାର ଯେଉଁମାନେ ପାର୍ଟଲି ଆଫେକ୍ଟେଡ୍, ପେରିଫେରି ଡେଭଲପମେଣ୍ଟ ପାଇଁ ଆମେ ବିଭିନ୍ନ ଜାଗାରେ ଆମେ ମନ୍ଦିର ରିଲେଟେଡ଼ କିଛି କରୁଛୁ, ବିଭିନ୍ନ ଯେଉଁ କମ୍ୟୁନିଟି ହଲ୍ ସବୁ ତିଆରି କରିଛୁ।
ଏଇଟା ଗଜପତି ଆଉ ଗଞ୍ଜାମ ଜିଲ୍ଲା ପାଇଁ ବରଦାନ ସଦୃଶ ହେବ। ସେଇଟା ଗୋଟିଏ ଭିଜିଟିଂ ସ୍ପଟ୍ ହେଇଯିବ, ଟୁରିଷ୍ଟ ଡେଭଲପମେଣ୍ଟ ସେ ଏରିଆରେ ହେଇପାରିବ। ସେଥିରେ ଗୋଟିଏ ଜଳଭଣ୍ଡାର ହେଲେ ଯେ କେତେ ସେ ଇଭିନ୍ ଏ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋବ୍ଲେମ୍ ଅନେକ ସର୍ଟ ଆଉଟ୍ କରିବ, ଟୁରିଜମ ଡେଭଲପମେଣ୍ଟ ହେବ, ୱାଟର ସ୍ପୋର୍ଟସ୍ ହେବ। ପ୍ଲସ୍ ଇଏ ଡେଭଲପମେଣ୍ଟ ତ ଛାଡ଼ନ୍ତୁ, ଗଞ୍ଜାମର ଇଏ ଡେଭଲପମେଣ୍ଟ ଛାଡ଼ିଲେ ସେ ଏରିଆର ଡେଭଲପମେଣ୍ଟ ବହୁତ ବେଶୀ ହେଇଯାଇପାରିବ।
ଦୁର୍ଗମ ହେଉ କି ଅପହଞ୍ଚ, ରାଜ୍ୟର ସବୁ ଅଞ୍ଚଳରେ ମିଳିବ ସ୍ୱଚ୍ଛ ପାନୀୟ ଜଳ। ସବୁ ଅଞ୍ଚଳରେ ପିଇବା ପାଣି ପହଞ୍ଚାଇବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପାଳନ କରିଚାଲିଛନ୍ତି। ଗଜପତିରୁ ସରୋଜ ବୀରା, ଦେବହରି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।